ଉଦଳା ସାମ୍ବାଦିକ ସଂଘ ଦ୍ୱାରା ସାମାଜିକ ଦୂରତା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ଉଦଳା ସ୍ଥିତ ସାମ୍ବାଦିକ ସଂଘ ଦ୍ୱାରା ଆଜି ଉଦଳା କୃଷକ ବଜାର ମଧ୍ୟରେ ବ୍ୟବସାୟୀମାନଙ୍କୁ କରୋନା ସମ୍ପର୍କରେ ସଚେତନତା କରିବା ସହ ମାସ୍କ ବଣ୍ଟନ କରାଯାଇଛି। ଏଥିରେ କରୋନା ପାଇଁ ସାମାଜିକ ଦୂରତା ଅବଲମ୍ବନ ଏବଂ ମାସ୍କ ବ୍ୟବହାର ବିଷୟରେ ଅବଗତ କରିବା ସହ ଗ୍ରାମାଞ୍ଚଳରୁ ଆସୁଥିବା ଲୋକମାନଙ୍କୁ, ଯେଉଁମାନେ କି ମାସ୍କ ଲଗାଇ ନଥିଲେ, ସେମାନଙ୍କୁ ମାସ୍କ ପ୍ରଦାନ କରିଥିଲେ। ଦୋକାନରୁ ଜିନିଷ କିଣିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗ୍ରାହକ ତଥା ବ୍ୟବସାୟୀମାନଙ୍କୁ ସାମ୍ବାଦିକମାନେ ବୁଝାଇଥିଲେ। କରୋନା ମହାମାରୀ ଏକ ଜୀବାଣୁ ଜନିତ ସଂକ୍ରମିତ ରୋଗ ଅଟେ। ମୁଖ୍ୟତଃ ସାମାଜିକ ଦୂରତା ଓ ମାସ୍କ ଉପରେ ଅବଗତ ହେଲେ ଏ ରୋଗ ବିସ୍ତାର ଲାଭ କରିପାରିବ ନାହିଁ ବୋଲି ସାମ୍ବାଦିକମାନେ ବୁଝାଇଥିଲେ। ଏଥିରେ କପ୍ତିପଦା ଉପଖଣ୍ଡ ପୋଲିସ ଅଧୀକ୍ଷକ କେଦାରନାଥ ସାହୁ ମଧ୍ୟ ଲୋକମାନଙ୍କୁ ସଚେତନତା କରିବା ସଙ୍ଗେ ମାସ୍କ ପିନ୍ଧିବା ପାଇଁ କହିଥିଲେ। ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଚେତନତା କରାଇ ଦେଶକୁ କରୋନା ଦାଉରୁ ରକ୍ଷା କରିବା ସାମ୍ବାଦିକ ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି।